ସମସ୍ତଙ୍କୁ ନମସ୍କାର। ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6 15 ନମ୍ବର କ୍ୱେଶ୍ଚନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନଙ୍କର ବହୁତ ଅସୁବିଧା ହୁଏ ଏଇ ନମ୍ବରଟି, ତାକୁ ସମାଧାନ କରିବା। ସେ କହିଛି ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ଦୁଇଟା ଦିଆଯାଇଛି 0 3 ଏବଂ 4 3, ହେଲେ ତୃତୀୟ ବିନ୍ଦୁଟିର ନିର୍ଣ୍ଣୟ କର ସ୍ଥାନାଙ୍କ। ଆମେ ନେଲେ ABC ସମବାହୁ ତ୍ରିଭୁଜର ଏ ବିନ୍ଦୁର ସ୍ଥାନାଙ୍କ 0 3, ବି ବିନ୍ଦୁର ସ୍ଥାନାଙ୍କ 4 3 ଓ ସି ବିନ୍ଦୁର ସ୍ଥାନାଙ୍କକୁ ମୁଁ ନେଲି କେତେ? XY। C ବିନ୍ଦୁର ସ୍ଥାନାଙ୍କ ଆମେ କେତେ ନେଲେ? XY। ବର୍ତ୍ତମାନ ଆମେ ଦୂରତା ସୂତ୍ର ଅନୁସାରେ AB ବାହୁ ବାହାର କରିବା। X2 minus x1 ର whole square plus y2 minus y1 ର ହୋଲ ସ୍କୋୟାର କରିଦବା। ଏଇଠି ରହିଲା 4 minus 0 ର whole square plus 3 minus 3 ର ହୋଲ ସ୍କୋୟାର। ଏ ବି ବିନ୍ଦୁ ଭିତରେ ବାହାର କଲେ ଏଇଠି 4 ର ସ୍କୋୟାର, ଏଇଠି 0 ର ସ୍କୋୟାର, 4 ର ସ୍କୋୟାର is equal to 4 ଏକକ ଏ ବି ବାହୁ ବାହାରିଲା। ବର୍ତ୍ତମାନ ଏଇଠି ଆମେ ବାହାର କରିବା BC ବାହୁ। ସି ର ସ୍ଥାନାଙ୍କ ନିଆହେଇଛି XY। ତେବେ BC ବାହୁର ଦେଖ କଣ ହଉଛି ନା x minus 0 ର ସ୍କୋୟାର ପ୍ଲସ୍ y minus 3 ର ସ୍କୋୟାର, ସେମିତି x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର କଲେ। ବର୍ତ୍ତମାନ ତୁମେ ଏଠି ଲେଖିପାରିବ x ର ସ୍କୋୟାର ପ୍ଲସ୍ y ର square minus 6y plus 9। So x ର ସ୍କୋୟାର ପ୍ଲସ୍ y ର ସ୍କୋୟାର BC ସମାନ ତୁମର ଏଇ ଭ୍ୟାଲୁଟା ରହିଲା। ଆଉ ଗୋଟେ ରହିଗଲା ବାହୁ CA। ବର୍ତ୍ତମାନ CA ବା AC ଯାହା କୁହ, ଏଇଟା ବାହାର କଲେ ଦେଖ ସେମିତି ଲେଖିପାରିବ x minus 4 ର ସ୍କୋୟାର ପ୍ଲସ୍ y minus 3 ର ସ୍କୋୟାର ର ବି ରୁଟ ଓଭର। ଏଇଠି ବାହାରିଲା x ର square minus 8x plus 16, y ର ସ୍କୋୟାର ମାଇନସ୍ 6y plus 9 ର ରୁଟ ଓଭର। ୟାକୁ ଟିକେ ସଜେଇ ଦିଅ ପିଲାମାନେ। X ର ସରି, ଏଇଠି ତୁମର AC is equal to ହେଇଗଲା x ର ସ୍କୋୟାର ପ୍ଲସ୍ y ର square minus 8x minus 6y plus 9। 16 ଅଛି, 16 ସହିତ 29 ମିଶିଲେ ନା ସରି 9 ମିଶିଲେ ଏଠି 25 ଲେଖ, 25 ଏଇଠି ଲେଖିବ 25। ବର୍ତ୍ତମାନ କିନ୍ତୁ ABC ତ୍ରିଭୁଜରେ କଣ ହବ ଦେଖିନିଅ। ଯୋଉ ABC ତ୍ରିଭୁଜ ଆମେ ପାଇଛେ, ABC ସମବାହୁ ତ୍ରିଭୁଜରେ AB ସମାନ BC ସମାନ AC ବା CA, ତେଣୁ AB ଟା ମଧ୍ୟ ୟା ସହିତ ସମାନ ହବ। ତେଣୁ ଆମର AB ର ଭ୍ୟାଲୁ ଆଗ BC ଦେଖିବା। BC ଆମେ ଲେଖିଛେ ଦେଖ ପିଲାମାନେ, x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ମାଇନସ୍ 6y plus 9, ଏଟା ହେଲା BC। ତ ରୁଟ ଓଭର ଅଫ x ର ସ୍କୋୟାର ପ୍ଲସ୍ y ର square minus 6y plus 9 is equal to BC। BC means 4 ବାହାରିଛି। ଏଠି ଦେଖ 4 ଏକକ ଆମେ ବାହାର କରିଛେ। ତେଣୁ ବୋଥ ସାଇଡ ରେ ସ୍କୋୟାର କରିଦିଅ। ବର୍ତ୍ତମାନ ପାଇଗଲ 16 x ର ସ୍କୋୟାର ପ୍ଲସ୍ y ର square minus 6y, 16 minus 9, ତ x ର ସ୍କୋୟାର ପ୍ଲସ୍ y ର square minus 6y is equal to 16 ରୁ 9 ଗଲେ ଏଠି ହବ କେତେ ହବ? 7। ୟାକୁ ଇକ୍ୱେସନ ନମ୍ବର 1 ଦେଇଦିଅ। ନେକ୍ସଟ ଯିବା ପୁଣି ମୋର କଣ ହବ ନା AB ବାହୁଟା ବି AC ବାହୁ ସହିତ ସମାନ, AC ଲେଖିବା। ବର୍ତ୍ତମାନ ଏଠି ଲେଖିଲେ ଯେ AC is equal to ମଧ୍ୟ AB। AC ର ଅଛି x ର ସ୍କୋୟାର ପ୍ଲସ୍ y ର square minus 8x minus 6y minus 6y plus 25। 16 ସହିତ 9 ମିଶିକି ସେଠି 25 ଲେଖା ହେଇଛି। ଏଇ ଯୋଉ AC ଲେଖା ହେଇଛି ଦେଖ 25।
ତେଣୁ 16 ସହିତ 9 ଆମେ ଯଦି ମିଶେଇ ଦଉଛେ, ତେବେ ଭ୍ୟାଲୁ ଆମର ହେଉଛି 25। ତେଣୁ ଏଠି ଆମେ 25 ଲେଖିବା। ଏଇଠି ଲେଖିବା ପ୍ଲସ୍ 25 is equal to 4। ଏଇଠି ବି ବର୍ଗ କରିଦିଅ, ବୋଥ ସାଇଡରେ ବର୍ଗ କଲେ x ର ସ୍କୋୟାର ପ୍ଲସ୍ y ର square minus 8x minus 6y plus 25 4। So x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ମାଇନସ୍ ଆମେ ପାଇଲେ 8x minus 6y 4 minus 25, ସରି, ୟାର ବର୍ଗ କଲେ ଏଠି 16 ହେଇଯିବ। ୟାର ବର୍ଗ କଲେ ଏଠି 16, 4 ର ବର୍ଗ କରିବ ବର୍ଗମୂଳ ଉଠିବା ପାଇଁ, ତେଣୁ 16। ସୋ x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ମାଇନସ୍ 8x minus ଏଠି ପାଇଲେ ତେଣୁ ମାଇନସ୍ 9। ୟାକୁ ଆମେ ଦେଲେ ଇକ୍ୱେସନ ନମ୍ବର 2। ବର୍ତ୍ତମାନ ଦେଖ, ଦୁଇଟା ଇକ୍ୱେସନରେ ଆମେ କ'ଣ କରିପାରିବା, 1 ନମ୍ବର ଆଉ 2 ନମ୍ବର। ଇକ୍ୱେସନ ନମ୍ବର 1 ଇଣ୍ଟୁ 1 ଯଦି ତୁମେ କରୁଛ ପିଲାମାନେ, କ'ଣ ପାଇବ ନା x ର ସ୍କୋୟାର ପ୍ଲସ୍ y ର square minus 6y 7। Equation number 2 into ବି 1 କଲେ ତୁମେ ପାଇବ x ର ସ୍କୋୟାର y ର square minus 8x minus 6y is equal to minus 9। ବର୍ତ୍ତମାନ ଏଠି ବିୟୋଗ କରିଦେବା। ବିୟୋଗ କଲେ ଦୁଇଟା ଇକ୍ୱେସନକୁ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ ଦେଖ କ'ଣ ଆସୁଛି। ଏଇଠି ଦେଖ, ଏଇଟା ପ୍ଲସଟା ମାଇନସ୍ ହେଲା, ଇଏ ବି ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଏ ମାଇନସଟା ପ୍ଲସ୍ ହେଲା, ଚିହ୍ନ ପରିବର୍ତ୍ତନ ହେଲା। ବର୍ତ୍ତମାନ x term କଟିଗଲା, y square କଟିଲା, 6y plus 6y କଟିଗଲା, ମାଇନସ୍ 6y plus 6y। ବର୍ତ୍ତମାନ ଏଠି ରହିଲା 8x, 9 ସହିତ 7 ମିଶିଲେ 16। ତ x is equal to 16 by 8 implies that x is equal to 2। ବର୍ତ୍ତମାନ ତୁମର x ର ମାନ ପାଇଯାଇଛ 2। ଲେଖିବା x ର ମାନ ଇକ୍ୱେସନ 1 ରେ ବସାଇଲେ। ଇକ୍ୱେସନ 1 ତୁମର କ'ଣ ଦେଇଛି ନା x ର ସ୍କୋୟାର ପ୍ଲସ୍ y ର square minus 6y is equal to 7। 2 ର ସ୍କୋୟାର ପ୍ଲସ୍ y ର square minus 6y is equal to 7। 4 plus y ର square minus 6y is equal to 7। So y ର square minus 6y plus 4 minus 7 is equal to 0। ଲେଖିନିଅ। ନେକ୍ସଟ ଯିବା। ଦେଖ, ଏଇଟା ମୁଁ ଲେଖୁଛି ପିଲାମାନେ, 6y x square minus 6y, sorry, y ର square minus 6y minus 4 ରୁ 7 ଗଲେ କେତେ ହେବ? 3, minus 3 is equal to 0। ବର୍ତ୍ତମାନ ଏଠି ତୁମର a ର ଭ୍ୟାଲୁ ହେଲା 1, b ର ଭ୍ୟାଲୁ ହେଲା -6 ଏବଂ c ର ଭ୍ୟାଲୁ ଅଛି -3। ଅତଏବ y is equal to minus b plus minus root over of b square minus 4ac by 2a। Minus of minus 6 plus minus root over of minus 6 ର square 4 into 1 into minus 3 by 2 into 1। ମୂଲ୍ୟ ଦେଖିବ, ସୂତ୍ରରେ ବସେଇବ, କାରଣ ଯେତେବେଳେ ତୁମର ମିଡିଲ ଟର୍ମ ଫିକ୍ସେସନ ବାହାରିବନି, ସେତେବେଳେ ଏଇ ସୂତ୍ର ପକେଇବା ପାଇଁ ପଡେ। ମଧ୍ୟ ପଦଲୋପୀ ଉପାୟ ଯେତେବେଳେ ଦ୍ୱିଘାତ ସମୀକରଣ ଆମେ ନ ପାଉଛେ, ସେତେବେଳେ ସୂତ୍ରଟି ୟୁଜ୍ କରୁଛେ। ଏଇ ସୂତ୍ରରେ ପିଲାମାନେ 6 ପ୍ଲସ୍ ମାଇନସ୍ ଏଠି 36 ପ୍ଲସ୍ 12, 4 3 12, 2 ହେଇଗଲା। ଇଏ ମାଇନସ୍ ମାଇନସ୍ ମିଶିକି ପ୍ଲସ୍ ହେଲା, 6 ପ୍ଲସ୍ ମାଇନସ୍ 48 ବାଇ 2 ହେଉଛି। ବର୍ତ୍ତମାନ ଯୋଉ 48 ଆମେ ପାଇଲେ, ତାର ବର୍ଗ ତୁମେ କରିବ, 2 ଗୁଣେ 4, 2 6 8, 2 ରେ 12, 2 6, 2 3, ଅର୍ଥାତ୍ 2 ଇଏ 2। 6 plus minus 4 root 3 by 2। ଏଇଠି ଯଦି ଆମେ 2 ନେଇଯିବା, 3 plus minus 2 root 3 by 2 କଟିଗଲା, ତେବେ 2 root 3 by 2। ଏଇଟା y ବଦଳରେ ଆମେ ପାଇଲେ। ତେଣୁ ଆମର ଯୋଉ c ର ସ୍ଥାନାଙ୍କ ଦରକାର ଥିଲା ବା ତୃତୀୟର ଥିଲା ଆମର x ର ମୂଲ୍ୟ 2 ବାହାରିଥିଲା। ଏଠି ବାହାରିଲା କେତେ? ଏଠି 2 2 କଟିଗଲା, 2 ରହୁନି, 3 ପ୍ଲସ୍ ମାଇନସ୍।